ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ। ଆଉ ଏଇଟା ଦେଖୁନ୍, ସକାଲର କାମ କବାର୍ ସାରିକିରି, ହେନ୍ତା ତ କିଛି କାମ କବାର୍ ନି ଥାଇ, ଗିନା ଖୁରି ଦୁଇ ଖଣ୍ଡ ମଜା ଧୁଆ କରିକିରି ଇଟା ଘରକେ ବନ୍ଧେଇକିରି, ଏଇଟା ଦେଖୁନ୍, ବାବୁର ବାପା ଚାହା ମଡ଼େକେ କହିଲି ଇଟା ମଡ଼େଇ ଦଉଥିଲେ। କେଡ଼େ ବଡ଼ ଗନ୍ଥି ଚାହା ମଡ଼ାଲା ହେଇଛେ, ନିଆଁ ଯେ ଜଲବାର୍ ନି, ଫୁକି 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 ଫୁକିକିରି ସବୁ ଚୁହ୍ଲାର ଭାଉଁରେ ଖାର୍ ବଟ୍ ବଟ୍ ଧୋପ୍ କରିଦେଲେ ନ କହେବ। ଆଉ ଇଟା ଦେଖୁନ୍, କାଁ କହେସନ୍, ସେ ଫୁକୁଛନ୍ ଫୁକୁଛନ୍ ଯେ ଫୁକୁଛନ୍ କହେବ, ନିଆଁ ଧରବାର୍ ନି କି ଜଲବାର୍ ନି। ଆଉ ଇଟା ଚାହା। ଆଉ କାଁ କହେସନ୍ ଯେ ଇଟା ଦେଖୁନ୍, ଚାହା ବଲକିଲା ବେଲେ ମୁଇଁ କାଁ କହେସନ୍ ଚାହା ଉତରେଇକିରି ଇଟା ବ୍ରେଡ଼୍ ଆନିଥିଲୁ ଶନିବାର ଦିନ ଘିନିକିରି ଯେ କହେବ, ଖାଇଥିଲୁ ଟିକେ ଟିକେ। ଆଉ ଇଟା ସବୁ ଯାକର୍ କାଁ କହେସନ୍ ଟିକେ ଫୁଫୁଡ଼ାଇ ଯାଇଥିଲା ବେଲେ ତାୱାଥି ଦେଇ ଦେଇଥିଲି ଯେ କିନି ସେଟା ନି ଖା କହିକିରି କହେଲେ କହେବ। ବେଲେ ସେଟା ଆଉ ଖାନା ପିନା ନି କରିନୁ, ଏଇଟା କୁକୁରା ଖାଇବେ କହିକିରି କହେଲେ। ଆଉ ମୁଇଁ ମୁଢ଼ି ଟିକେ ଆଉ ମିକ୍ସଚର୍ ଟିକେ ଚାହା ପିଇଦେଲି କହେବ। ହେନ୍ତା ହିଁ ତ ମୁହଁ କାନ୍ ସେଠରା ହେଇଯାଇଛେ କହ ଜର୍ ଜର୍ ଥି। ଆଉ ଏଇଟା ଅନ୍ଧନ୍ ବି ଦେଇଦେଲିନ। ଆଉ ନିଆଁ ପାଶେ ବସିକିରି ଫେର୍ ଇଟା ହେଲେ ଫେର୍ ପାରୁଟିକେ ଖାଇ ଦେଖୁଥିଲି ଖଣ୍ଡେ କହେବ ଯେ ସୁଆଦ ନି ଲାଗ୍ଲା। ଆଉ ଚାହା ପିଇ ସାରି ଦେଇକିରି ମୁଇଁ ମୁଢ଼ି ମୁଢ଼ାକେ କାଁ କରସନ୍ ଯେ ଜରିତି ଯେନ୍ତା ଥିଲା ହେନ୍ତା ବାନ୍ଧି ବୁନ୍ଧା ଦେଲିନ କହେବ। ଆଉ ଏଇ ଭିଡ଼ିଓଟା କିନି ଗୁରୁବାର ଦିନର ସକାଳର ଭିଡ଼ିଓ ଆଏ କହେବ, ଗୁରୁବାର ଦିନର ଭିଡ଼ିଓ ଠାନ ଆଏ କହେବ। ଆଉ ଏଇଟା ଦେଖୁନ୍, ଚୁହ୍ଲାନେ ମୁଇଁ ବସିଛେନ। ଆଉ କିନି ରନ୍ଧା ବଢ଼ାକେ ତ ହେନ୍ତା ହିଁ କିଛି ଭିଡ଼ିଓ ଫିଡ଼ିଓ କିଛି ନି କରି କହେବ। ବାବୁର ବାପା ନ ରନ୍ଧା ବଢ଼ା ସବୁଟା ସେ କରୁଛନ୍ କହେବ। ଯଥା କଥା କରି ଜରୁଆ ଦୁଖିଆ ଲୋକେ କହେବ, ଠିକ୍ ଟିକେ ଦଉଛନ୍ ଟା ବଡ଼୍ କଥା ଏ କହ। ଆଉ ଏଇଟା ମୁଇଁ ଆସିକିରି ଇଟା ଉପର ବେଲିଆ ଏଇଠାନେ ବସିଥିଲି ଟିକେ କହେବ, ଭଲ୍ ଭାଇ ଲାଗ୍ବା କହିଲି ଆଉ କହ। ଏଇଟା ପାଇପ୍ ଲମେଇକିରି କାଇଁ କହେସନ୍ ଯେ ପାଏନ୍ ଭରୁଥିଲେ କହ। ଏଇଟା ଭରି ସାରି ଯାଇଥିଲା ବେଲେ ମୁଇଁ ଟିକେ ଏଇଟା ଭରିଦେଲି। ଆଉ ଏଟା ଫେର୍ ଆସିକିରି ଫେର୍ ଯେନଟା ସେନ ବସି ଗଲି କହେବ।
ଏ ବନ୍ଦ କରିଦିଅ।
ଆଉ ଭଏସ୍ ଓଭର୍ ଦେଲା ବେଲେ କାଁଥିର୍ ଲାଗି ଏଇଟା ଯେ ଖାଁସି ହେସି ଯେ ଭଗବାନ ଜାନେ ରେ ବୁଆ। ମୋର୍ ଆଲୁ ଯେନ୍ ଜଗେଇଥିଲି କିନି, ସେଗୁରା ଛୋଟ ଛୋଟ ଗଜା ହେଲାନ। ଗଜା କାଣା ପତର୍ ଫୁଟବା କହ। ମାନେ ବସିଛେ, ମୋର୍ ମୁହଁ କାନା କେନ୍ତା ଦିଶୁଛେ ଦେଖୁନ୍ ଆପଣମାନେ, ପୁରା କେନ୍ତା ଦିଶୁଛେ କହବ। 3 ଦିନ ଜର୍ ଧରିଦେଲା ଯେ। କିଛି ବ୍ଲଗ୍ ବି ବନେଇ ନି ପାରଲି କହେବ। ଏନ୍ତା ଯେ ଜର୍ ଧରିଥାଏ ଯେ ବୁଆକୁ ନି କହନ, ଯେନ୍ ପ୍ରକାର ଲାଗୁଥାଏ ଯେ ଗୋଡ଼ ହାତ ଶରୀର ଏନ୍ତା ଦରଦ ହେସିଟା ମୁଇଁ ନି ଜାଣିଥିଲି ରେ ବୁଆ ଜର୍। କପଡ଼ା ଲତା ଗିରା ମୋର୍ ନିହା ରଖେ ରଖ୍ବି। ବାବୁର ବାପା ରନ୍ଧାବଢ଼ା କରୁଛନ୍ ଯେ କହେବ, କେନି ତୁନ୍ ଶାଗ୍ ସୁଆଦ ନିକି ସେଇଟା ନିକି ସାଟେ ନି କହେବ। ମୋର୍ ମୁହଁଟା ପାସ୍କେ ନେଲେ କମ୍ କଲିଆ କଲିଆ ଚର୍କ ଇଏ ହେଇଯାଇଛି କେ ବୁଆ ବୁଆ ବୁଆ। ଆଉ ମୋର୍ ରେଗଟା କିନି ହଳଦିଆ ହଳଦିଆ ଦିଶୁଛେ ନ ଦେଖୁନ୍। ଏଟା ଜର୍ ଛାଡ଼ଲାନ କି ନିହାତି କେ ଜାଣିଛି, ମୁଣ୍ଡଟା ଖାଲି ଟିକେ ଦୁଖଉଛେ ଏଇଟା। ଆଉ କିନି କାଁ କହେସନ୍ ଯେ ମକେ କିନି ଇଦି ସେଦି ବାହାରେ ବସି ଉଠିକିରି କିନି ହେଲେ ଫେର୍ ଜର୍ ଆନିଥିଲେ ଭଲ୍ ନି ଲାଗେ କିନି ଟିକେ। ବେଲେ ଏଇଟା ପଲେଇ ଆସିଲି ବାଏର୍ ଭିତର୍ ଦି କହେବ। ବାଏର୍ ଦିଟା ପଲେଇ ଆସିଲେ ଏଇଟା ଗୁଟେ ଶାଗ୍ ଏ କହେବ, ପୁଟକେଲ୍ ଶାଗ୍ କହେସନ୍ କି କାଁ ଶାଗ୍ କହେସନ୍ କହେବ। ପିପେଲ୍ ପତର୍ ଲେଖେ ଟିକେ ଟିକେ ତାର୍ ପତର୍ଟା ଦିଶୁଛେ କହେବ। ଆଉ ଏଇଟା କିନି ପୁରା ତାର୍ ମୁଡ଼ି ମୁଡ଼ି କେନ ଖାଏସନ୍ କହ ଯେ ପୁରା ଆମଟ୍ ଲାଗ୍ସି, ପୁରା ଆମଟ୍ ଲାଗ୍ସି, ଭଲ୍ ଲାଗ୍ସି କହ। ଆଉ ଏଇଟା ହେ ଗଛଟା କିନି କାଁ କହେସନ୍ ଯେ ମାନେ ଖରା ମାସେ ଯାହାକେ ଲୁ ମାରିଥିଲେ ସେଟାକେ ଫେର୍ ବାଟିକିରି ପିଏଇ ଦେସନ୍, ମଖେଇ ଦେସନ୍ କିନି ବେଲେ ଛାଡ଼ି ଯିସି। ଆଉ ଏଇଠାନେ କିନି ମୁଇଁ କାଣା ଖୋଜୁଛେଁ କହେବି, ଏଇଠାନେ ବାଦାମ ଗଜରା ଖୋଜୁଥିଲି, ହେଲେ ଏଇଟା ଏତ୍କି ବାଦାମ ପାଇଲି କହ। ଆଉ ଏଇଟା ଧରି ଧୁରାକିରି ପଲେଇ ଆସୁଛେଁ। ଚାଲ ବାଲ୍ ଗଦାନେ ବସ୍ମା, ଖାଏମା ଗୁଟେ ଗୁଟେ। ମୁହୁଁ ପରିଛା ଲାଗ୍ବା ଭେଲ୍ ବୋଲିକିରି ଇଟା ସେଟା ମାନେ ଖୋଜୁଛେ ଜୀବନଟା ଯେ କାଣା ତ କହେବ, କିଛି ତ ମିଲେନି। ହେନ୍ତା ହିଁ ବିନା ଜୀବନୀ ତପକରା ଇଦି ଯିବ ଶାଗ୍ ବାହାରିଲେ ଯାଇକିରି, ନାହେଲେ ଛୁଚା ଏ କହେବ। ଗାଁ ଗହଲିତି ଯେନ୍ ପ୍ରକାର ହଉଛେ ଯେ ଜର୍ ଆନ୍ଲେ ସପନାଲେ ହେଲେ କିଛି ଖାଇକିନି ଭେଟେ। ଆଉ ଏଇଟା ଦେଖୁନ୍, ଆମର୍ ବାବୁର୍ ବାପା ସେ ଜଗେଇଥିଲେ ଚୁରେଇ ଗୁଡ଼ି ଗଛ୍ ଯେ ସେ ଗଛ୍କେ ଦେଖୁଛନ୍ କହେବ। ଚୁରେଇ ଗୁଡ଼ି ଗଛ୍ କାଁ କରସନ୍ କହିକିରି କହିଲି ବେଲେ ଏଟାକେ ଚାହା ବି ପିଇସନ୍ ବୋଇଲେ ହେଇଥିବା, ଆଉ ତମର୍ ଦିହାତି କି ଜଙ୍ଗଲ ପଟି ଲୋକ୍ ଜାନିଛ କହିକିରି ସେଟା କହୁଥିଲେ ତାହାକେ କହ। ଆଉ ସେ ଦେଖୁଥିଲେ।
ଦେଖୁଥାନ୍ତ କହ। ଚଲ୍ ବେଲେ ଚଲ ଚଲ ଘର୍ ଦି କହିଲି ବେଲେ ଏଇଟା ଯଉଛନ୍ କହବ। ଆଉ ତାଙ୍କର୍ ସେଓ ଗଛକେ ଫେର୍ ଟିକେ ଦେଖୁଛନ୍ କହବ। ବାଡ଼ି ବୁଡ଼ା ଗୁଟେ ଗାଡ଼ି ଦେଇଛନ୍ ସେଓ ଗଛ ଥି। ଆଉ ଦେଖୁଛନ୍ ଯେ ଦେଖୁଛନ୍। ଆଉ କେଡ଼େ ସୁନ୍ଦର ପୁରା ମୌସମଟା କରିଛେ ଯେ କିନି ବଢ଼ିଆ ଦିଶୁଛେ। ଆଉ ଏଇଟା ଲେମ୍ବୁ ଗଛକେ ଫିର୍ ଟିକେ ଦେଖୁଥିଲୁ। ଲେମ୍ବୁ ଗଛେ କାଁ କରସନ୍ ଯେ କିନି ଫୁଲ୍ ଫଲ୍ ହେଇଥିଲା, ଫେର୍ ତାର୍ ସୁଖେ ଝଡ଼ିଗଲା, କେନ୍ତା ହେଲା ଯେ କିଏ ଜାନେନ। ଆଉ ଏଇଟା ଚଲ ଚଲ କହୁଥିଲି କହ ତାହାକେ। ସେ ଜିନିଷ ବାଲଗଦା ଟିକେ ବସେ ତ ଭଲ୍ ଲାଗ୍ବା। ଆଉ ଏଇଟା ବାଲ୍ ଗଦା ଉପରେ ବସିଗଲି କହବ। ଆଉ ଏଇଟା ବାଦାମକେ ଧୋଇନି କହ, ବାଏଲ୍ ଥି ରେତି ଦଉଛେଁ। ଆଉ କାଁ କରସନ୍ ଯେ ଏଟାକେ କଞ୍ଚା କଞ୍ଚା ଖାଉଛେ କହ, ମୁହଁଟା ଭେଲ୍ ଭଲ୍ ଲାଗ୍ବା, ସୁରତ ଲାଗ୍ବା କହିକିରି କହିଲି। ଆଉ ଯେ କାହିଁ ଲାଗ୍ବା କହ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ। ଆଉ କେନ୍ତା ଅଛ ଆପଣମାନେ? ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆମେ ଭଲ୍ କେନେ ଅଛୁଁ? ମୁଇଁ ତ ଅଛେଁ ଜରେ ଦୁଃଖେ ମରୁଛେଁ, ଆଉ କେନେ ଭଲ୍ ଅଛେଁ? ମୋର୍ କହେବାର୍ ଗଲତି ଏ, ଦେଖୁଛ, କହେବାର୍ ସୁରେ କହିଦଉଛେଁ। କିନି ଶୁକ୍ରବାର ଦିନ ଟିକେ ଜର୍ ଛାଡ଼ିଛେ, ସର୍ଦି ଖାଁସି ବି ଟିକେ କମିଛେ କହ। ଆଉ ମୁଇଁ କିନି ଇଟା ସକାଲର୍ 9:30 ହେଇଗଲାନ କହ। ମୁଇଁ ନି ଗାଧଲେ ପରିଛା ନି ଲାଗେନ କହିକିରି କହେଲି। ଆଉ କିନି ପୁରା ଧୁଇ ପୁଛି ହେଇକିରି ଇଟା ଗାଧି ବୁଡ଼ିକି ପଲେଇ ଆସିଲି ନ କହବ। ମୁଡ଼୍ କାନ୍ କୁରା କେଚା କିଛି ନି କରି କହ, ଗାଧିକିରି ଇଟା ପଲେଇ ଆସିଲି। ଆଉ ସିଆଡ଼େ କାଁ କହେସନ୍ ଯେ ବାବୁର୍ ବାପା କିନି କାଏଁ ନାସ୍ତା ବନେଇଛନ୍ କହେବି, ମଡ଼ିଆକେ ପିସି ଦେଇଥିଲେ, ସେ ମଡ଼ିଆକେ ବନେଇ ଦେଇଛନ୍। ଚାଲ କାଁ କହେସନ୍ ଯେ ଖାଏମା ମଡ଼ିଆ। ପେଟ୍ ବି ଗରମ ଗରମ ହେଇଯାଇଛେ ଲେଖେନ୍ ଲାଗୁଛେ, ଗଧା ବୁଡ଼ା ଭଲ୍ସେ ନି ହେଲା କିନି, ସେଥିର୍ ଲାଗି ପେଟ୍ ଗରମ ବି ହେଇଯାଇଛେ। ହେଥିର୍ଲାଗି ମଡ଼ିଆ ଟିଖୁର୍ ବନାଲା ହେଇଛେ, ସେଟାକେ ଖାଏମା, ନାସ୍ତା କର୍ମା କହ। ହେଲେ ଫେର୍ ମୋର୍ ତଣ୍ଟିର୍ ଆୱାଜ୍ ପୁରା କେନ୍ତା କେନ୍ତା ଲାଗୁଛେ। ଜର୍ କିନି ଛାଡ଼ବାଟା ଛାଡ଼ି ଯାଇଛେ, ଖାଲି ଟିକେ ମୁହଁଟା ପିତା, ଖୁବ୍ ଟିକେ ପିତା ଲାଗୁଛେ ମୁହଁଟା କହ, କେନ୍ତା ଯେ କେଜାନେ, ଜର୍ ଥିଲେ ପିତା ଲାଗ୍ସି କହେସନ୍। ମୁଇଁ ତ ଆଜ୍ ହେଲେ ଫେର୍ ଗାଧି ଗୁଧା ଦେଲି କହ। ଚାଲ ମୁଇଁ ନାସ୍ତା କର୍ସି କାଣା ଯାଉଛେ କରିବାର୍ ଲାଗି। କାଁ କହବ, ଆଉ ସବୁଦିନେ ଜର୍ ଜର୍ କହିକିରି କହିଲେ ଗଲା ଏ ବୁଆ। ଘରର୍ କାମ୍ ବୁତା କିଏ ତ କର୍ବା କି କାଁ କର୍ବା? ଆଉ ବାବୁର୍ ବାପା ନି ବୋଲିକିରି ନି କାମ୍ ବୁତା କରିକିରି ରନ୍ଧା ବଢ଼ା କରିକିରି ଭାତ୍ ମୁଠେ ଦଉଥିଲେ ଖାଇକେ ଯେ କାଁ କର୍ବ। ଗନ୍ ଡିଗ୍ଚି କିନି ରନ୍ଧା ଗନ୍ ଯେନ୍ ପ୍ରକାର କରିଥିଲେ ଯେ କିନି ନି କହନ, ପୁରା ସବୁ ପୁରା ନନଷ୍ଟିକ୍ ହେଇଯାଇଥିଲା, ପୁରା ନନଷ୍ଟିକ୍। ଗିନା ଖୁରି ଯାହା ଥିଲା ସବୁ ନନଷ୍ଟିକ୍ ପୁରା। ଇ ବାଗୋ, ଟିକେ ଭଲ୍ ନିଆଁ ନହେଲେ ଫେର୍ ଲାଗେ, ଲେକିନ୍ କାଁ କରବ, ନି କର୍ଲେ କାମ୍ ବୁତା। ଏଇଟା ଅନ୍ଧନ୍ ମଡ଼େଇ ଦେଇଛନ୍ ଆଉ ସେ କାହିଁ ଯାଇଛନ୍ ଯେ କିଏ ଜାନିଛେ ନ ବା। ନିଆଁଟା ବି ନି ଜଲବାର୍। 2 ଦିନ 3-4 ଦିନ ରାନ୍ଧଲେ ଯେ ବାବୁର୍ ବାପା କିନି ହଦରି ଦେଇଛନ୍। ଆଉ ମୁଇଁ ରାନ୍ଧସି କେନ୍ତା ନିଆଁ ନି ଜଲେ ଫୁର୍ ଫୁର୍ କରିକିରି ଯେ ନି କହନ, ତାଙ୍କେ କେନ୍ତା ଲାଗ୍ସି ଯେ। କେନ୍ତି କାଁ କରୁଛନ୍, ଗାଧଉଛନ୍ ମତେ ଲାଗୁଛେ। ଚାଲ ମୁଇଁ କେନ୍ତା ବନେଇଛନ୍ ଯେ ଦେଖେଇ ଦଉଛେ। ଏନ୍ତା କାଁ କହବ, ଜର୍ ବହୁତ ଦିନୁ ମକେ ଜର୍ ଧରିଛେ କହବ ଯେ କେଡ଼େ ଭବସ ହଉଛେ ଜର୍ ଟିକେଟା ଯେ। ଚାଲ ମୁଇଁ ଦେଖଉଛେ କେନ୍ତା ବନେଇଛନ୍ ଯେ। ମାନେ ଏଇଟା ଭାତ ପାଏନ୍ ମଡ଼େଇ ଦେଇଛନ୍ ଅନ୍ଧନ୍। ଆଉ ମୁଇଁ ଆସିଲେ ଚଉଲ୍ ଲଗାବି କହିକିରି କହିଛନ୍। କାଁଜେ କହିବି, ତୁଇ ଖୁବ୍ ଲଗେଇ ଦେସୁ ଚଉଲ୍ କହିକିରି କହିଲେ, ବାସି ରହିଯିସି କହିଲେ। ଆଉ ସେ ଅନ୍ଧନ୍ ଦେଇକିରି ଗାଧିକି ଭାଗିଛନ୍। ଏଇଟା ବନେଇ ଦେଇଛନ୍ ମୋର୍ ଲାଗି ମଡ଼ିଆ ଟିଖୁର୍। ଏଟା ଖାଇମା ଟିକେ ନାସ୍ତା। ଗୁଡ଼୍ ଥି ବନେଇଛନ୍ ଯେ କହବ, ଖୁବ୍ ମିଠା ହେଇଯାଇଛେ। ମିଠାଟା ତ ଭଲ୍ ନି ଲାଗେ ରେ ବା। ଏଟା କହିଦବ କିନି, ଏନ୍ତା ଗୁଡ଼ ଦେଇଛ କହିକିରି କହିଲେ କିନି ପୁରା ରାଗିଯିବେ, ଜାଣିଛ।
ଚାଲ ହେନ୍ତା ଟିକେ ଖାଇଦଉଁ, କାଁ କର୍ମା। ନାସ୍ତା ତ ହେନ୍ତା କିଛି ନି ବନେ, ଅଟା ଅଛି ଲେକିନ୍ ରୁଟି ବନାବାର୍ ତାକତ ନିନ ମୋର୍ କହେବ। ତାକତ କାଣା ନି ଥିବା କି ନିଆଁ ଜଲାବାର୍ ତାକତ ନିନ। ନିଆଁ ଯେ ଜଲବାର୍ ନି, ପାଏନ୍ ଆଇଛେ ଯେ ସବୁ କାଠ୍ ଝଟା କହେବ ଉଦା ହେଇଯାଇଛେ। ଟିକେ ଯାକର ଖାଇଲି। ଆଜ୍ ପୁରା ଏକ ନମ୍ବର ଖରା ଦଉଛେ, ଏକ ନମ୍ବର ଖରା ପୁରା ଦଉଛେ। ଆମେ ମଡ଼ିଆ ଟିଖୁର୍ କିନି ଖାଇଲି ଟିକେ ଆଉ ରଖିଦେଲି, ମଡ଼େଇଦେଲି କହେବ। ଏଇଟା ତାହାକେ ଯାଉଛେ କହିକି ସେ କିଲ୍ଲାସନ୍ କିନି ବେଲେ ସେ କାଁ କରୁଛନ୍ ଯେ ଚାଲ ହେଦିକେ ଟିକେ ଦେଖ୍ସି। ଏନ୍ତା ଗୁଡ଼ ଦେଇଛ କା କହେବି ନି କହେନ ବା ତୋଟରେ ଯିବେ। ମୁଇଁ କିନି ଇ ଅଣ୍ଡା ନେଇକି ଆସିଲି, ଗୁଟେ ଅଣ୍ଡା ଅଛେ। ଚାଲ ସେଦି ମୋର୍ ଆଉ ଗୁଟେ କୁକୁଡ଼ା ଅଣ୍ଡା ଦଉଛେ ମେତା ଲାଗୁଛେ, ସେ ତାର୍ନୁ ଆନ୍ମା ଗୁଟେ। ଇଟା ରାନ୍ଧିକି କହେମା ବାବୁର୍ ବାପାକେ ଝୋଲ୍। ସେ ରାନ୍ଧିଦେବେ କି ନି ରାନ୍ଧି ଦିଅନ୍ ଯେ ଟିକେ ପଚରା ଉଚରା କର୍ମା ବଢ଼ିଆ ସେ। ନାଇହେଲେ କାଁ କର୍ମା, ସିଝେଇ ଦେମା ଆଉ ହେନ୍ତା ନୁନ୍ ଟିକେ ଦେଇକିରି ଖାଇଦେମା। ଚାଲ ମୁଇଁ ଯିସି ସେ ଭିତର୍ ଦିକେ ଯିସି। ସେଦିକେ ଫେର୍ ଦେଇଥିଲା ଛଅଟା ଅଣ୍ଡା ଯେ ମୁଇଁ ଖାଇ କାଣା ସେ ବୁଧବାର ଦିନ ନେଇଗଲି ନ ତିନିଟା ଅଣ୍ଡା କହ ବେଲେ ଫେର୍ ଯଉଛେ ଏଖେନ୍ ଦେଇଛି କି ନି ଦେଇଛି କି ଜାଣିଛି। ଇଟାକେ ଫାଲି ଦେବ କହିଲି ଗୋ, ଏ କଡ଼େ କାଠ ହେଇଥିତା। ଗାଧଲା ବେଲେ ଗାଧି ଦେଲି ଗୋଡ଼ ହାତ ଯେ କହବ ମୋର୍ ଦେଇଛେ ମତେ ଲାଗୁଛେ। ତାର୍ ନୁ ଆନ୍ମା ଅଛେ ଚାରିଟା ଅଣ୍ଡା, ତାର୍ ନୁ ଆନି ଆସି ଦୁଇଟା। କାହିଁ କାହିଁ ଭିତରେ ଦିଆ ହେଇଛେ ଅଣ୍ଡା ଯେ ଦେଖନ୍ତୁ ଏଇଟା ଅଣ୍ଡା। ତିନିଟା ଅଣ୍ଡା, ତିନିଟା ଅଣ୍ଡା, ତିନିଟା ଅଣ୍ଡା, ତିନିଟା ଅଣ୍ଡା, ତିନିଟା ଅଣ୍ଡା ପୁରା। ଆଉ ଏଇଟା ସେ ଅଣ୍ଡା ଆନିକିରି ଆସବାର୍ ବେଲେ ଦେଖଲା ବେଲକେ ଜୁଏ ଜଲବାର୍ ନି। ହେଁ, ସେ କହିଲେ ଯେ ଏକ ପାଉ ଯୁଡ଼େ ଚାଉଲ୍ ଲଗେଇଦେ କହିଲେ। ହେଲେ କାଣା ଚାଉଲ୍ ଲଗାବି, ନିଆଁ ତ ଜଲବାର୍ ନି ମୋର୍। ନିଆଁକେ ପହଁଟେ ପହଁଟା ଦେସି ଆଉ ଚାଉଲ୍ ଟିକେ ବି ଲଗେଇ ଲୁଗା ଦେମା କହ। ସେ ଗାଧିକେ ଯାଇଛନ୍, ଗାଧଉଛନ୍ କହ। ଆଉ ଚାଲ ମୁଇଁ ଚାଉଲ୍ ଲଗେଇ ଲୁଗା ଦେସି। ଆଉ କିନି ମୁଇଁ ଚାଉଲ୍ ଲଗେଇକିରି ମୋର୍ ଭାତ୍ ବି ହେଇଗଲା କହ। ଭାତ୍ଟା ବାବୁର୍ ବାପା ଗାଳିଲେ। ଆଉ ଏଇଟା ମତେ କିନି ଭୋକ୍ ବହୁତ ଲାଗୁଥିଲା କହେବ ବେଲେ ଏଇଟା ଡୁଡ଼କା ପୁଡ଼େଇଥିଲି କହେବ। ପୁଡ଼ାଲା ବାଲା ଡୁଡ଼କା ଆଉ ଆମ୍ବୁଲ୍ ଆଉ ମିର୍ଚା ଲେସୁନ୍ ଦେଇକି ଏଇଟା ଚିଟକୁଛେଁ କହେବ। ଆଉ ଏଥିକେ ଖାଇଦେମା ଏକ ଥାଲି ଭାତ୍। ଆଉ ଚିଟକା ଚୁଟକି ହେଲେ ଜାଣିଛ କିନି, ଏକ ଥାଲି କାଣା ଦୁଇ ଥାଲି ବି ଖାଇବାର୍ ଲାଗି ମନ୍ ଲାଗ୍ସି। ଆଉ ସେ ଶିକାର ମାଛ୍ ଅଣ୍ଡା ଥି ତ ହେନ୍ତା ହିଁ ମନ୍ ନି ଲାଗେ କହ। ଆଉ ମୋକେ ବହୁତ ଇଟା ଭଲ୍ ଲାଗ୍ସି କହ, ଡୁଡ଼କା ପୁଡ଼ାଲାଟା, ଭେଡ଼ି ପୁଡ଼ାଲାଟା ପୁରା ଭଲ୍ ଲାଗ୍ସି। ଚାଲ ମୁଇଁ ଚିଟକି
ମର୍ଚିଟା ଟିକେ ନି ଜଲ୍ଲା ଗୋ।
ପୁରା ଭାତ ଟିକେ ଖାଇଲି ଯେ କିନି ତିନ୍ ଅଛରା ଇଟା ଗଦିଗଲା, କାଣା କହେବ। ଆଉ ଚିଟକା ଚୁଟକି ଟିକେ ତୁନ୍ ହେଇଛେ ହେଲେ ତ ନି କହ, ଭାତ୍ କାଣା ଥାଲେ ଦୁଇ ଥାଲି ଖାଇବ ହେନ୍ତା ଏ। ମର୍ଚି ଟିକେ ଲାଗିଥିବାର୍ କଥା। ଆଉ ଜରୁହା ଥୁଥନାକେ କହେବ ଚଟ୍ ଚାଟ୍ ଟିକେ ହେଲେ ଭଲ୍ ଲାଗ୍ସି। ଆଉ ସେ ଚିଟକା ଫିଟକା ଥି ଯେତ୍କି ଭାତ୍ ଖାଇବ କିନି, ସେ ଅଣ୍ଡା ଶିକାର ମାଛ୍ ଝୁରି ଥି ନି ଖାଅ। ମୁଇଁ ଆଣିଥିଲି ଅଣ୍ଡା ଦେଖ ତିନିଟା, ରାନ୍ଧବି କି ଅମଲେଟ୍ ବନାବି କହିକିରି କହିଲି, ସେଟା ମୋର୍ ଦ୍ୱାରା ନି ହେଲା, ମୁଇଁ ନି ଖାଏ, ଏ ଚିଟକା ଥି ନ ଖାଇବି କହିକିରି କହିଲି କହ। ଆଉ ଚିଟକା ଥି ମୁଇଁ ଇଟା ଖାଇ ପକାଲି ଭାତ୍। ଅଣ୍ଡା ମଡ଼ାଲା ହେଇଛେ ନ। ଆଉ ବାବୁର୍ ବାପା କାଁ କହେସନ୍ ଯେ ତାଙ୍କର୍ ଲାଗି ଡୁଡ଼କା ତୁନ୍ ରାନ୍ଧି ଦେଇଛେଁ ଯେ ସେଟା ଚୁହ୍ଲା ଥି ମଡ଼ା ହେଇଛେ ନ, ତୁଇ ଭାତ୍ ଖା, ଖାଉଛୁ ହେଲେ ମୋର୍ ତୁନ୍ ହେଲେ ମୁଇଁ ଖାଇବି ନ କହେଲେ। ହେଲେ କାଁ କହେସନ୍ ଯେ ତାଙ୍କର୍ ତୁନ୍ ହେଲାନ କି ନିହା ଆଜି କେ ଜାନିଛେନ। ସେ ତୁନ୍କେ ଇନ ବସେଇ ଦେଇଛନ୍ ଆଉ ପଲେଇ ଯାଇଛନ୍, ସେ ଟିଭି ଦେଖୁଛନ୍। ଚାଲ ତୁନ୍କେ ଟିକେ ଦେଖି ଦୁଖା ଦେମା ତାଙ୍କର୍। ଭାଜି ଦେବାର୍ଟା ମୁଇଁ ଭାଜି ଦେଇଥିଲି ଯେ ଉତରାବ କହିଲି ଯେ, ଆଉ ସେ କାହିଁରୁ ଉତରାବେ କି କାଁ କରବେ, ସେ ତ ଟିଭି ଥି ମଗ୍ନ ଅଛନ୍ ଦେଖବାର୍ ଲାଗି।
ଚାଲ ଦେଖି ଦୁଖା ଦେମା ଟିକେ। ପୁରା ଶାନ୍ତି ଲାଗିଗଲା। ଭାତ ମୁଠେ ଖାଇଲି ଯେ ଚିଟକା ଟିକେ ଡୁଡ଼କା ପୁଡ଼େଇଥିଲି ଆଉ ଆମ୍ବୁଲ ଦେଇଥିଲି ଆଉ ଲେସୁନ୍ ଆଉ ମର୍ଚି ଦେଇଥିଲି, ପୁରା ଭଲ୍ ଲାଗ୍ଲା, ମନ ଶାନ୍ତି ଭାତ ଖାଇଲି ଯେ। ତାଙ୍କର ତୁନ୍ ଦେଖ ତ, ଜୁଏ ଫେର୍ ଜଲବାର୍ ନି। ଚାଲ, ତୁନ୍ କେନ୍ତା ରାନ୍ଧୁଛନ୍ ଯେ ମୁଇଁ ଦେଖଉଛେଁ। ଆଉ ଇଟା ବସା ହେଇଛେ ଡୁଡ଼କା ଆଲୁ ତୁନ୍। ଇଟା ହେଲେ ବାବୁର ବାପା ଖାଇବେ। ଆଉ ଏଇ ବରିକେ ବି ଏଥି ପକେଇ ଦଉଛେ। ବଢ଼ିଆ ଟିକେ ଭିନବା, ବଢ଼ିଆ ବତିରବା ହେଲେ ଭଲ୍ ଲାଗ୍ବା କହ। ଇଟା ଡୁଡ଼କା ତୁନ୍ ହେଇଗଲା। ମୁଇଁ ତ ହେନ୍ତା ହିଁ ଖାଇ ସାରିଲିନ ଭାତ କହ।